ହେଉଛି? ହଁ, ପର୍ସ କ'ଣ ପାଇଁ ଖୋଲୁଛୁ? ଆରେ ତା ଭିତରେ ଟଙ୍କା ପଇସା ଅଛି, ତୁ ପର୍ସ ଖୋଲୁଛୁ?
ମା, ନନା ଯୋଉ ସୂତା ଦେଇଥିଲେ ମୋ ପାଇଁ, ମୁଁ ତାକୁ ହିଁ ଖୋଜୁଥିଲି। ତାକୁ ପିନ୍ଧିଲେ ପରା ମନରେ ଯାହା ଇଚ୍ଛା କରିବ ସେ ପୂରଣ ହବ। ମା, ମୁଁ ସେ ସୂତା ପିନ୍ଧିବି, ମୋତେ ପିନ୍ଧେଇ ଦିଅ।
ବାରମ୍ବାର ମନା କରୁଛି ପର୍ସକୁ ନେଇନା, ତା ଦେହରେ ଟଙ୍କା ପଇସା ଅଛି, କାଗଜପତ୍ର ଥାଇପାରେ। ଶୁଣୁନି ମୋ କଥାକୁ, କେତେ ଜିଦ୍ କରୁଛି ଦେଖ।
ନାଇଁ ନାଇଁ, ମୋ ହାତରେ ବି ବାନ୍ଧି ଦିଅ। ତମେ ଯେମିତି ବାନ୍ଧୁଛ ମୋର ବି ସେମିତି ବାନ୍ଧି ଦିଅ। କେତେ ସମୟ ଲାଗିବ ଯେ? ଜମାରୁ ଗୋଟେ ମିନିଟ୍ ଲାଗିବ।
ଦେଖ ତାରା, ତତେ କହିଲି ପରେ ପିନ୍ଧେଇଦେବି ମାନେ ପରେ ପିନ୍ଧେଇଦେବି। ଏବେ ଯା ଡ୍ରେସ୍ ଚେଞ୍ଜ କର। ବାରମ୍ବାର ବିରକ୍ତ କରୁଛି, ଗୋଟେ କଥାକୁ ଜିଦ୍ ଧରି ବସିଛି।
ମା, ମୁଁ ନୁହଁ, ତମେ ଜିଦ୍ କରୁଛ। କେତେ ସମୟ ଲାଗିବ ଯେ? ଗୋଟେ ମିନିଟ୍ରେ ତ ହେଇଯିବ ନା। ବ୍ୟାଗରୁ ବାହାର କରିବ ଆଉ ମୋ ହାତରେ ବାନ୍ଧିଦେବ, ବାସ୍ ଏତିକି କାମ।
ଭଗବାନ, ହଉ ହେଲା ମା ହେଲା, ନ ପିନ୍ଧେଇଲା ଯାଏ ତ ସେ ପାଟି ଚାଲିଥିବ ସେମିତି।
ଆଜି ମାଙ୍କର କ'ଣ ହେଇଛି ଯେ? ମୁଁ ଏମିତି କି ଭୁଲ କଲି?
ଝିଅ ଖଣ୍ଡେ କେଜାଣି, ଯେତେ ଯାଏଁ ତା କଥା ନ ଚାଲିଥିବ ସେତେ ଯାଏଁ ତାର ବକର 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 ବକର।
ଓହୋ, ମା ବ୍ରତ ରଖିଛନ୍ତି, ସକାଳୁ କିଛି ବି ଖାଇନାହାନ୍ତି କି ପାଣି ବି ଠୋପେ ପିଇନାହାନ୍ତି, ସେଇଥିପାଇଁ ସେ କ୍ଳାନ୍ତ ଦେଖାଯାଉଛନ୍ତି।
ବକର ବକର ହଉଛି ସେତେବେଳୁ ଯେ ପାଟିଟା ବନ୍ଦ ହଉନି। ଆରେ ଏଇ ଦିଟା ସୂତା ନନା ବୋଧେ ମିଷ୍ଟେକ୍ରେ ଦେଇ ଦେଇଛନ୍ତି।
ତମେ ଜଲ୍ଦି ମୋ ହାତରେ ବାନ୍ଧିଲ, ଜଲ୍ଦି ବାନ୍ଧ। ତମେ ଜଲ୍ଦି ବାନ୍ଧିଲେ ସିନା ମୋ ୱିଶ୍ ପୂରଣ ହବ।
ହଉ ବାନ୍ଧୁଛି। ଆଉ ଶୁଣ, ଏଇଟା ନେଇଯା, ଜାଗ୍ରତରେ ଭଲ ଜାଗାରେ ରଖିବୁ। ହଁ।
କ'ଣ ଏମିତି ପୃଥିବୀ ଓଲଟି ଗଲା ଭଳିଆ କଥା ଅଛି ଯେ ତମେ ମୋତେ ଏଠିକି ଡକେଇଲ? ହୁଁ, ଫୋନ୍ରେ କହିପାରିଲାନି?
ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି ମ୍ୟାଡ଼ାମ୍, ସେଥିରେ ଆପଣଙ୍କର ଲାଭ ହିଁ ଲାଭ ଅଛି। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ ଏଠିକି ଡକେଇଲି। ଫୋନରେ ଏକଥା ଟୋଟାଲ୍ କହିହେଇନଥାନ୍ତା।
ଏତେ ଗୌରବ ଚନ୍ଦ୍ରିକା ନ ଶୁଣେଇ ମୋତେ ସିଧା ସିଧା କୁହ କଥା କ'ଣ। ଏଠି ଦିନ ସାରା ଛିଡ଼ା ହେଇ ତମମାନଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ମୋହନାକୁ କିଡ଼ନାପ୍ କରିବା ଆଗରୁ ଆପଣ ଆଉ ଗୋଟେ କାମ ଦେଇଥିଲେ ମ୍ୟାଡ଼ାମ୍, ତାରିଣୀ ଖୋଜିବା ପାଇଁ।
ହଁ, ସେ କଥା କ'ଣ ହେଲା? ପାଇଲ ତାକୁ?
ଆମେ ଯେତେବେଳେ ମୋହନାକୁ କିଡ଼ନାପ୍ କରିବାକୁ ଯାଉଥିଲୁ।
ଆଉ ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟା ହେଉଛି ସେଇ ତାରିଣୀ।
ତମେ ଯାହା କହୁଛ, ତମ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ସେ ତାରିଣୀ ବୋଲି। ନହେଲେ ତମମାନଙ୍କ ଭଳି ହଟ୍ଟାକଟା ଲୋକମାନଙ୍କ ସହିତ କୌଣସି ସ୍ତ୍ରୀ ଲୋକର ଫାଇଟ୍ କରିବା ବିଲକୁଲ ଇମ୍ପସିବଲ୍।
ମୁଁ ଗୋଟେ କାମ କରିବି, ମୁଁ ମାଆଙ୍କ ପାଇଁ ଲସି ନେଇ ଆସିବି। ହଁ, ପଇସା ଅଛି। ୱାଓ, ଏଠି ତ ଲସି ମିଳୁଥିବ। ମୁଁ ମାଆଙ୍କ ପାଇଁ ଲସି ନେଇଯିବି। ମ୍ୟାଡ଼ାମ୍, ଲସି ଅଛି?
ହଁ, ଅଛି।
20 ଟଙ୍କାରେ ହେଇପାରିବ?
ହଁ, ହବ।
ଦିଅନ୍ତୁ।
ଟିକେ ବସ, ଦଉଛି।
ଆଜ୍ଞା, 10ଟା ସିଙ୍ଗଡ଼ା ଆଉ 10ଟା ଆଳୁଚପ ପ୍ୟାକ୍ କରିଦେବେ, ଟିକେ ଗରମ ଗରମ ଦେବେ।
ଠିକ୍ ଅଛି, ବସନ୍ତୁ, ଏବେ ଗରମ ବାହାରୁଛି, ଦେବେ।
ଠିକ୍ ଅଛି। ତୋତେ ମୁଁ କେତେଥର କହିଛି, ତୁ ମୋତେ ବାପା ବୋଲି ଡାକିବୁନି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋତେ କୋଉଠି ବାପାର ପରିଚୟ ଦେବୁନି। ସରି ମା, ମୁଁ ତୋ ମନରେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି। ପାରିବୁ ଯଦି ତୋର ବାପାଟାକୁ କ୍ଷମା କରିଦେବୁ।
ଆଜି ମାଆଙ୍କର ବହୁତ ବଡ଼ ବ୍ରତ। ମୁଁ ମାଆଙ୍କୁ ଯେତିକି ଜାଣିଛି, ବାପା ତାଙ୍କୁ କିଛି ନ ପାଇବା ଯାକେ ସିଏ ତାଙ୍କ ବ୍ରତ ଭାଙ୍ଗନ୍ତିନି। ସରି ମା, ମୁଁ ଆଉ କ'ଣଟା କରିପାରିବି? ବାପାଙ୍କୁ ମୁଁ କେଉଁଠୁ ପାଇବି?
କିନ୍ତୁ ମୁଁ ତୋତେ କଥା ଦେଉଛି ମା, ଆଜିଠୁ ତୋ ମନରେ ଆଉ କେବେ ବି ଦୁଃଖ କଷ୍ଟ ଦେବିନି। ତୋ ମୁହଁରେ କେମିତି ଟିକେ ଖୁସି ଆସିବ, ତୁ କେମିତି ଭଲରେ ରହିବୁ, ଖୁସିରେ ରହିବୁ, ସେଥିପାଇଁ ମୁଁ ଚେଷ୍ଟା କରିବି। ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ମୋ ଝିଅ ଓଠରେ କେମିତି ହସ ଫୁଟିବ। ମୁଁ ଜାଣେ ତୋତେ ସିଙ୍ଗଡ଼ା ଆଉ ଆଳୁଚପ ବହୁତ ଭଲ ଲାଗେ। ମା, ତୁ ବ୍ୟସ୍ତ ହନା, ମୁଁ ତୋ ପାଖକୁ ଏ ସିଙ୍ଗଡ଼ା ଆଳୁଚପ ନେଇକି ଯାଉଛି। ଆଉ ତାକୁ ପାଇଲା ପରେ ତୋ ମୁହଁରେ ଯେଉଁ ହସ ଫୁଟି ଉଠିବ ନା, ତାକୁ ଦେଖିବା ପାଇଁ ତୋ ବାପା ଅଧୈର୍ଯ୍ୟ ହେଇଗଲାଣି। ହଁ, ବ୍ୟସ୍ତ ହନା, ତୋ ପାଇଁ ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ ନେଇକି ଯାଉଛି।
ବାପା ତମ ବ୍ରତ ଭାଙ୍ଗିବାକୁ ନଥିଲେ କ'ଣ ହେଲା, ତମ ଝିଅ ତ ଅଛି ନା। ମୁଁ ତମ ପାଇଁ ଲସି ନେଇକି ଯିବି। ମୁଁ ଜାଣେ ତମେ ଲସି ବହୁତ ଭଲ ପାଅ। ତମେ ଯେତେବେଳେ ଲସି ଦେଖିବ ନା, ତମ ମୁହଁରେ କେତେ ଖୁସି ଆସିଯିବ। ମୁଁ ଏଇ ଖୁସି ଦେଖିବି ବୋଲି ମୋ ମନ ବ୍ୟସ୍ତ ହୋଇପଡ଼ୁଛି।
ଆରେ ଆରେ ଆରେ, ଏ ଝିଅ ପଇସା ଦେଇନି, ପଳେଇଲା କୁଆଡ଼େ? ପଳଉଛୁ କୁଆଡ଼େ? ଏଇ ପଇସା ଦେ। ମାଗଣା ଭାବିଲା ନା କ'ଣ କି ଜାଣେ, ପଳେଇଲା ପଇସା ଦେଇନି। ଏଇ ଝିଅ, ଏଇ ସେ ଝିଅ କ'ଣ ପଇସା ଦେଲାନି, କୁଆଡ଼େ ଗଲା ସେ?
କ'ଣ ହେଇଛି ମ୍ୟାଡ଼ାମ୍?
ସେ ଝିଅଟା ଲସି ନେଲା, ପଇସା ଦେଇନି, ପଳେଇଲା। ଏଇ ଝିଅ, ଏଇ।
ହଉ ଠିକ୍ ଅଛି, ଗୋଟେ କାମ କରନ୍ତୁ, କେତେ ପଇସା ହେଇଛି ତାର?
20 ଟଙ୍କା।
ଦୁଇଟା ପଇସା ରଖିଦିଅନ୍ତୁ ଆଉ ମୋତେ ଟିକେ ଶୀଘ୍ର ଦେଇଦିଅନ୍ତୁ, ମୁଁ ଲେଟ୍ ହେଉଛି।
ହଉ ଠିକ୍ ଅଛି, ଆମେ ପଇସା ପାଇଲେ ହେଲା, ଯିଏ ଦଉଛନ୍ତି ଦିଅନ୍ତୁ।
ପଳେଇ ଯିବୁ ନାଇଁ? ମୋଠୁ ତୁ ବେଶୀ ଚାଲାକ ବୋଲି ଭାବିଛୁ ନାଇଁ? ତୁ ଜାଣିନୁ ବୋଧେ ମୁଁ କିଏ।
ହ୍ୟାଲୋ, ଆପଣ ଗୋଟେ କାମ କରୁନାହାନ୍ତି, ସେ ଯେଉଁ ଆମର ଅଛି ୱାର୍ଡ଼ ବୟ ଅଛି ନିରଞ୍ଜନ।
ମ୍ୟାଡ଼ାମ ନିଅନ୍ତୁ।
ତମ ପଇସା ତ ଦେଇଦେଲେଣି।
କିଏ ବା ଯେମିତି ମୋ ପଇସା ଦେଇଦେଲେ, କିଏ ସିଏ?
ଆଜ୍ଞା ଆଜ୍ଞା, ହଉ ରହିଲି, ବାଇ।
ହେଇ ସେଇ ବାବୁ ଯୋଉ ଯାଉଛନ୍ତି, ସେଇ ଦେଇକି ଯାଇଛନ୍ତି।
Uncle, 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 uncle. କେଜାଣି କୋଉ ଅଙ୍କଲ?
ତାରା, ତୁ ଏତେ ଶୀଘ୍ର ପଳେଇ ଆସିଲୁ? Party over? ମୁଁ ତ ଭାବିଥିଲି ତୁ ଲେଟ୍ରେ ଆସିବୁ ବୋଲି।
ହଁ ଯେ, ମୁଁ ତମକୁ ବହୁତ ମିସ୍ କଲି ତ, ସେଇଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି। ଇଏ ହେଉଛି ତମ ପାଇଁ।
ଏଇଟା କ'ଣ?
ତମେ ବାପାଙ୍କ ସାଙ୍ଗରେ ଖାଇ ବ୍ରତ ଭାଙ୍ଗିବା କଥା ନା, ମୁଁ ଭାବିଲି ତମେ ମୋ ସାଙ୍ଗରେ ଖାଇ ବ୍ରତ ଭାଙ୍ଗିଦବ, ସେଇଥିପାଇଁ ମୁଁ ନେଇ ଆସିଲି।
ତାମାନେ ତୁ ବର୍ଥଡେ ପାର୍ଟିକୁ ନ ଯାଇ ମୋ ପାଇଁ ଆଣିଛୁ ଏଇଟା? ଏଇଥିପାଇଁ ଯେ ମୋତେ ରୋଷେଇ କରିବାକୁ କଷ୍ଟ ହବ, ସେଇଥିପାଇଁ ତୁ ଆଣିଲୁ? ନିଜେ ଭୋକ ଉପାସରେ ରହି
ସବୁ ଜନମରେ ମୋ ନାଗରୁ
ଏତେ ବକଟେ ପିଲା ତୁ, ମୋ ପାଇଁ ପୁଣି ତୋର ଏତେ ଚିନ୍ତା, ତୋ ମା ପାଇଁ।
ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା।
ଆଚ୍ଛା, ତମ ଦି ଜଣଙ୍କ ସ୍ୱପ୍ନ ଯଦି ସତ ହେଇଯାଏ ତାହେଲେ କେମିତି ହବ?
ବହୁତ ମଜା ହବ।
ମଜା ହବ ନା?
ବହୁତ ମଜା ହବ।
ଭାବିନିଅ ତମ ଦି ଜଣଙ୍କ ସ୍ୱପ୍ନ ସତ ହେଇଗଲା। ଆଖି ମୁଜ।
ବଡ଼ ବାପା, ଆମେ କାହିଁକି ଆଖି ବୁଜିବୁ?
ଆଗ ଆଖି ମୁଜ, ନହେଲେ କେମିତି ସତ ହବ? ବନ୍ଦ କର, ଆଖି ବନ୍ଦ କର।
ତୁ ଆଖି ବୁଝ।
ଆଖି କ'ଣ ଏମିତି, କ'ଣ ଆଙ୍ଗୁଠି ଫାଙ୍କରେ କ'ଣ ଆଖି? No cheating. ପୁରା ବନ୍ଦ ହେଲା, ଆଖି ଖୋଲିବନି। ସେମିତି ହେଲେ ଟୋଟାଲ ସ୍ୱପ୍ନ ସତ ହବନି।
ହଉ।
ଆଉ ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ। ହେଲା, ମୁଁ ଯେତେବେଳେ କହିବି ତାପରେ ତମେ ଆଖି ଖୋଲିବ।
ଖୋଲିବୁ?
ନା, ମୁଁ କହିନି।
ଖୋଲିବୁ?
ଖୋଲୁଛି।
ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ମୁଁ ଯେତେବେଳେ କହିବି। ଆଉ ଟିକିଏ।
ବହୁତ ଟାଇମ୍ ହେଇଗଲାଣି।
ହଁ,
ଖୋଲିବି?
ଖୋଲିବି।
ଏବେ ଆଖି ଖୋଲ।
କାଇଁ, କିଛି ତ ନାହିଁ। ବଡ଼ ବାପା, ଏଇଟା କଣ?
ଏଇଟା ନିଜେ ଖୋଲିକି ଦେଖୁନ, ଏଇଟା କ'ଣ?
ୱାଓ, ସିଙ୍ଗଡ଼ା ଆଉ ଆଳୁଚପ।
ପୁରା ମୁସୁ ମୁସୁ ସିଙ୍ଗଡ଼ା, ବଢ଼ିଆ ଟେଷ୍ଟି ଲାଗିବ। ପାପା, ତମେ କେମିତି ଜାଣିଲ ମୋର ଏସବୁ ଖାଇବାକୁ ଇଚ୍ଛା ହେଉଛି ବୋଲି?
ଆରେ ମୁଁ ଯେତେ ଯାହା ହେଲେ ତ ଯେତେ ଯାହା ହେଲେ ମୁଁ ତ ବାପା ନା, ବାପା ହେଇ ଝିଅର ମନ କଥା ଜାଣିପାରିବିନି?
Thank you papa.
Welcome ବେଟା।
English, 6 period Hindi. ସବୁ ଠିକ ସେ ପୁରେଇଛୁ ତ?
ହଁ ବୀର।
ଭଲ କିନା ଚେକ୍ କରୁଛୁ ତ?
ହୁଁ। ଯା ହଉ, ମୋର ସ୍କୁଲ ପାଇଁ ସବୁ ବ୍ୟାଗ୍ ପତ୍ର ରେଡ଼ି ହେଇଗଲା। Thank you ବୀର, ତୁ ଆଜି ମୋତେ ହେଲ୍ପ କରିଥିବାରୁ ମୋର ଆଜି ଜଲ୍ଦି ସରିଗଲା। ବୀର, ତୁ ତୋ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇଛୁ?
ସେ କାମ ମୁଁ କେତେ ଆଗରୁ ସାରି ସାରିଲେଣି। ହଁ ତାରିଣୀ, ତୁ କାଲି ସ୍କୁଲ ଯାଇପାରିବୁ ତ? ତୋର ଯୋଉ ଏଇ ମୁଣ୍ଡ ମାଡ଼ ହେଇଥିଲା, ଏଇ ଯୋଉ କହୁଣୀ ଖଣ୍ଡିଆ ହେଇଥିଲା, ଆଣ୍ଠୁ ଖଣ୍ଡିଆ ହେଇଥିଲା, ଆଉ କିଛି ଦରଜ ନାହିଁ ତ?
ଆରେ ମୁଁ ତ ସବୁ ଠିକଠାକ ଅଛି, ଦେଖ, ଦେଖିଲୁ।
ତୁ ସତ କହୁଛୁ ତ ତାରିଣୀ?
ଆରେ ମୁଁ ତୋତେ କ'ଣ ମିଛ କଥା କହିବି? ସେତେବେଳେ ଯେଉଁ ପଡ଼ିଥିଲି ମୋ ଟିକେ ଦରଜ ହେଇଥିଲା। କାଲି ଯେଉଁ ପାପା ସିଙ୍ଗଡ଼ା ଆଳୁ ଚପ୍ ଆଣିନଥିଲେ, ପାପାଙ୍କ ସାଙ୍ଗରେ ଆଉ ତୋ ସାଙ୍ଗରେ ଯେଉଁ ମିଶିକି ଖାଇଲି, ସେତେବେଳେ ନା ମୋ ଦରଜ ପୁରା ଛୁ ହେଇଗଲା।
ପାପା ହାତରୁ ତ ସିଙ୍ଗଡ଼ା ଖାଇଲୁ, ଏବେ।
ହଁ, ରୂପମ। ଛି, ଇଏ କ'ଣ? ତମେ ଏମିତି କାନ୍ଦୁଛ କାହିଁକି? ମୁଁ ତୁମ ସାମ୍ନାରେ ଠିଆ ହେଇଛି, ଏକଦମ ପାଖରେ। ମୁଁ ତ ଭାବିଲି ତମେ ମୋତେ ସାମ୍ନାରେ ଦେଖି ବହୁତ ଖୁସି ହେଇଯିବ, ହେଲେ କ'ଣ ତମେ କାନ୍ଦୁଛ? ମୋତେ ସାମ୍ନାରେ ଦେଖି ତମେ କ'ଣ ଖୁସି ନୁହେଁ? ଖୁସି ଲାଗୁନି ତମେ? ମୋତେ ସାମ୍ନାରେ ଦେଖି ତମକୁ ଖୁସି ଲାଗୁନି? ତାରିଣୀ, ଏଇଟା ସଂଯୋଗ ନୁହଁ, ସତ, ଏକଦମ ସତ।
ସତ?
ହଁ ହଁ, ସତ।
କ'ଣ ସତ ରୂପମ?
ଏଇ ତମେ ଆଉ ମୁଁ, ତାରିଣୀ, ଆମେ ଦି ଜଣ ଏକାଠି ରହୁନେ ସତ, ପରସ୍ପର ପରସ୍ପର ଠାରୁ ଅଲଗା ରହୁଛେ, ହେଲେ ନା ତମେ ମୋ ପାଖରୁ ନା ମୁଁ ତମ ପାଖରୁ କେବେ ବି ଅଲଗା ନୁହଁ। କେହି କାହାଠୁ ଅଲଗା ନୁହଁ। ମୁଁ ସବୁବେଳେ ଅନୁଭବ କରୁଛି ମୋ ତାରିଣୀ ମୋ ପାଖରୁ କେବେ ବି ଦୂରକୁ ଯାଇନି। ସେ ମୋ ବିଶ୍ୱାସ କର ତାରିଣୀ, ପ୍ରତି ମୁହୂର୍ତ୍ତରେ ମୁଁ ତମ ଉପସ୍ଥିତିକି ଅନୁଭବ କରୁଛି। ମୁଁ ସବୁ ଜାଗାରେ, ସବୁଠି, ମୋର ପ୍ରତିଟି ନିଶ୍ୱାସରେ ମୁଁ ତମକୁ ପାଇଛି। ମୁଁ କେବେ ବି ଭାବିନି ତମେ ମୋତେ ଛାଡ଼ିକି କୁଆଡ଼େ ପଳେଇଛ ବୋଲି। ସବୁବେଳେ ମୋ ପାଖରେ ଅଛ, ଏଇଠି ଏ ମନ ଭିତରେ ଅଛ।
ମୁଁ ବି ରୂପମ।
ତାରିଣୀ, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତମକୁ ମୁଁ ବହୁତ ମିସ୍ କରୁଛି।
ରୂପମ, ମତେ ବି ନା ଠିକ ସେମିତି ଅନୁଭବ ହୁଏ ରୂପମ, ମତେ ଠିକ ସେମିତି ଅନୁଭବ ହୁଏ। ପ୍ରତିଟି ମୁହୂର୍ତ୍ତ ମୁଁ ତମକୁ ଅନୁଭବ କରେ, ମୁଁ ତମ ନିଶ୍ୱାସକୁ ଅନୁଭବ କରେ। ତମେ ହିଁ ମୋର ମହକ ରୂପ, ତମେ ହିଁ ମୋ ନିଶ୍ୱାସ, ସବୁ କିଛି ତମେ ମୋର, ତମେ ମୋର ସବୁ କିଛି।
ତାରା, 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 ମୋ ସାଙ୍ଗରେ କଥା ହଉନୁ, କ'ଣ ହେଲା? ମତେ ଅଟକେଇଲୁ କାହିଁକି? ତାରା, ତୁ ମୋ ଉପରେ ରାଗିଛୁ? ନା, ମୁଁ ରାଗିନି। ତାହେଲେ ତୁ ମୋତେ ଏମିତି କଥାବାର୍ତ୍ତା କାହିଁ କରୁଛୁ? ମୁଁ ତ ତୋତେ କିଛି କହିନି, ତୋର କିଛି କ୍ଷତି ବି କରିନି। ମୁଁ ତୋତେ ଖାଇବାକୁ ଯାଚିଲି, ତୁ ଖାଇଲୁନି। ଆଉ ଏବେ ମୁଁ ତୋତେ ଡାକିଲା ବେଳୁ ତୁ ଶୁଣୁନୁ, ତରତରେଇକି ପଳଉଛୁ। ମୋର ଡେରି ହେଉଛି, ମୁଁ ଯିବି। ରହ ରହ, ମୁଁ ତୋତେ କ'ଣ କହୁଛି ଟିକେ ଶୁଣୁ। ଆଉ ଜଲ୍ଦି କର। ଦେଖ ତାରା, ଆମେ ଦି ଜଣ ସାଙ୍ଗ ହେଇ କମ୍ପିଟିସନ୍ ବି କରିପାରିବା, ଫ୍ରେଣ୍ଡ ଭଳି। ମୁଁ ତୋ ସାଙ୍ଗରେ ଏବେ କିଛି କଥା ହେବାକୁ ଚାହୁଁନି, ଆଉ ମୁଁ ତୋ ସାଙ୍ଗରେ ସାଙ୍ଗ ହେଇ କମ୍ପିଟିସନ୍ କରିପାରିବିନି, ବୁଝିପାରିଲୁ? ଦେଖ, ମୋ ସାଙ୍ଗରେ ବକର ବକର ହେଇ ମୋତେ ବିରକ୍ତ କରନା, ହେଲା? ଏମିତି କାହିଁକି ହେଉଛି? ମୋ ସାଙ୍ଗରେ ଭଲରେ ବି କଥା ହଉନି। ଆମେ ଦି ଜଣ ତ ଏକା ଭଳି, ଆମେ ଦି ଜଣ ସାଙ୍ଗ ହେଲେ ତ ଭଲ ସାଙ୍ଗ ହେଇପାରିବୁ। ହେଲେ ସେ କଥା ବୁଝିପାରୁନି କାହିଁକି?